ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପୂର୍ବତନ ସହପାଠୀ ବ୍ୟାଚ୍ ତଥା 2000, 2006, 2012, 2020 ଏବଂ 2023 ଏଭଳି ପାଞ୍ଚଟି ବ୍ୟାଚ୍ ତରଫରୁ ଖଣ୍ଡପଡ଼ା ରଥଗଡ଼ା ଛକଠାରେ ପାଞ୍ଚଟି ମୂର୍ତ୍ତି ବସିଛନ୍ତି ଗଜଲକ୍ଷ୍ମୀ ପୂଜା ଉଦ୍ଦେଶ୍ୟରେ। ଦେଖନ୍ତୁ, ତାର ଝଲକ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି ଆମର ଏଇ ମୂର୍ତ୍ତି ଆମର 2006 ମସିହାର ପିଲାମାନଙ୍କ ଦ୍ୱାରା ବସାଯାଇଛି। ଦେଖନ୍ତୁ, ଅତି ସୁନ୍ଦର ମୂର୍ତ୍ତି ଏବଂ ସୁନ୍ଦର ସଜ୍ଜା ମଧ୍ୟ କରାଯାଇଛି। ଏଇଟା ହେଉଛି 2006 ମସିହା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପୂର୍ବତନ ସହପାଠୀମାନଙ୍କ ଦ୍ୱାରା ଏଇ ମୂର୍ତ୍ତି ବସାଯାଇଛି। ଦେଖନ୍ତୁ, ଏଇ ମାଆଙ୍କ ମୂର୍ତ୍ତିଟି ବସେଇଛନ୍ତି ଆମର 2023 ବ୍ୟାଚ୍ର ପିଲା, ପ୍ରଥମ କରିକି ଫାଷ୍ଟ ଟାଇମ୍ ଏଥର ତାଙ୍କର ବସେଇଛନ୍ତି। ସୁନ୍ଦର ସଜା ଏବଂ ସୁନ୍ଦର ମୂର୍ତ୍ତି ମଧ୍ୟ ଦେଖନ୍ତୁ, ଅତି ସୁନ୍ଦର ମୂର୍ତ୍ତି ଏବଂ ସୁନ୍ଦର ମେଢ଼ଟିଏ ମଧ୍ୟ ସଜାଯାଇଛି 2023 ମସିହା ବ୍ୟାଚ୍ ପିଲାଙ୍କର ତରଫରୁ। ଏଇ ଆଲୋକ ସଜା ହେଉଛି ଆମର 2000 ବ୍ୟାଚ୍ ପିଲାଙ୍କର। ଏଇ ଗେଟ୍ଟି ଆମର 2000 ବ୍ୟାଚ୍ର ପିଲାମାନଙ୍କ ଦ୍ୱାରା କରାଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ତାଙ୍କର ମୂର୍ତ୍ତି ଦେଖାଉଛି। ଏଇଠି 2000 ବ୍ୟାଚ୍ର ପିଲାଙ୍କର ମୂର୍ତ୍ତି। ଏଇଠି ମଧ୍ୟ ଅତି ସୁନ୍ଦର ଭାବେ ସଜାଯାଇଛି। ଦେଖନ୍ତୁ, ସବୁଠାରୁ ଟିକେ ବଡ଼ ମୂର୍ତ୍ତି ଏବେ 2000 ବ୍ୟାଚ୍ଙ୍କର ଏଇ ମୂର୍ତ୍ତିଟି। ବର୍ତ୍ତମାନ ଆମେ ଏଇ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 2000 ବ୍ୟାଚ୍ର ଯେଉଁ ସହପାଠୀମାନେ ମୂର୍ତ୍ତିଟି ବସେଇଛନ୍ତି, ତାଙ୍କ ବିଷୟରେ ଟିକେ ପଚାରିବା, ପୂଜା ବିଷୟରେ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସୁଶାନ୍ତ କୁମାର ପାଢ଼ୀ, ମୁଁ ଏଇ 2000 ବ୍ୟାଚ୍ର ପ୍ରେସିଡେଣ୍ଟ ଅଛି।
ଆଉ କ'ଣ ଆପଣଙ୍କର ପ୍ରୋଗ୍ରାମ୍ ଅଛି ଏଇ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ?
ଆଜ୍ଞା, ଏଇ ଗଜଲକ୍ଷ୍ମୀ ପୂଜା ତ ଆମେ ଦୀର୍ଘ 2001 ମସିହାରୁ ଆଜି ପର୍ଯ୍ୟନ୍ତ ବସେଇ ଆସୁଛୁ ଏଇ ଛକରେ। ଆମ ସାଥିରେ ବି ଆମ ସାନ ଭାଇମାନେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। 2006 ବ୍ୟାଚ୍, 2020 ବ୍ୟାଚ୍, 2023 ବ୍ୟାଚ୍, 2012 ବ୍ୟାଚ୍ ସମସ୍ତେ ଆମ ସହିତ ଯୋଡ଼ି ହେଇଛନ୍ତି। ଆମ ସହିତ ମାନେ ଆମେ ଯାହା କହୁଛୁ ଆମ ସହିତ ମାନି, ଆମ କଥା ମାନି ଚାଲୁଛନ୍ତି ସେମାନେ। ଆସନ୍ତାକାଲି ଆଜି ଆମର ବିରାଟ ବଡ଼ ପଟୁଆରରେ ଭସାଣି କାର୍ଯ୍ୟକ୍ରମ ରହିଛି। ଯେଉଁ ଭସାଣି କାର୍ଯ୍ୟକ୍ରମଟା ଆମେ ବର୍ତ୍ତମାନ ସ୍ଥଗିତ କରି ନିର୍ଦ୍ଧାରିତ କରିଛୁ ଯେ ଆମର ମଧୁବନ କ୍ରୀଡ଼ାଙ୍ଗନରୁ ଆରମ୍ଭ ହେବ ଏବଂ ବ୍ୟାଚ୍ ଅନୁସାରେ କ୍ରମାନୁସାରେ ଧୀରେ ଧୀରେ ସମସ୍ତେ ଆଗ ପଛ ହେଇକି ଯିବେ।
ଏଇଟା ପ୍ରଥମ କରିକି ଆପଣଙ୍କର ଆୟୋଜନ ହେଇଛି, ଏକତ୍ରିତ ହେଇକି ଆସିବେ ପାଞ୍ଚଟି ମୂର୍ତ୍ତି।
ନା, ସବୁ ପ୍ରାୟ ଆଉ ପୂର୍ବରୁ ମଧ୍ୟ ଏକତ୍ରିତ ହେଇକି ଆମେ ଯାଉଥିଲୁ, କିନ୍ତୁ ଏଇ ବର୍ଷ ନିର୍ଦ୍ଧାରିତ ହେଇଛି ଯେ ଆମେ ଗୋଟେ ମେଲଣ କାର୍ଯ୍ୟକ୍ରମ କରିବୁ ମଧୁବନ କ୍ରୀଡ଼ାଙ୍ଗନରେ। ମଧୁବନ କ୍ରୀଡ଼ାଙ୍ଗନରେ ମେଲଣ କାର୍ଯ୍ୟକ୍ରମ କରିସାରିଲା ପରେ ତାପରେ ଆମେ ଧୀରେ ଧୀରେ ବାହାରିବୁ, ପୁରା NAC ପରିକ୍ରମା କରିବୁ।
ଜଗନ୍ନାଥଙ୍କ ମନ୍ଦିର, ଏଠି 2012 ଏବଂ 2020 ବ୍ୟାଚ୍ର ଦୁଇଟି ମୂର୍ତ୍ତି ବସିଛନ୍ତି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପୂର୍ବତନ 2020 ମସିହାର ପିଲାମାନଙ୍କ ଦ୍ୱାରା ଏଇ ଗଜଲକ୍ଷ୍ମୀ ପୂଜାର ଏଇଠି ଦେଖନ୍ତୁ ଆକର୍ଷଣୀୟ ମୂର୍ତ୍ତି ଅତି ସୁନ୍ଦର ଭାବେ ସଜାଯାଇଛି। ଆମେ ବର୍ତ୍ତମାନ ତାଙ୍କମାନଙ୍କର କିଛି ପ୍ରତିକ୍ରିୟା ନେବା ସହପାଠୀମାନଙ୍କର। ଭାଇ, ଆପଣଙ୍କ ନାଁଟା?
ସିଦ୍ଧାନ୍ତ କୁମାର ବେହେରା।
ଆପଣଙ୍କର 2020 ବ୍ୟାଚ୍।
ଆଜ୍ଞା।
ଆଉ କ'ଣ ପ୍ରୋଗ୍ରାମ୍ ଅଛି ଏଇ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ?
ନା ମ, ସେମିତି କିଛି ନଥିଲା। ଆମ ସାଙ୍ଗମାନେ ଆଗରୁ ବି ବସଉନଥିଲେ, 2 ବର୍ଷ ବସେଇଛୁ। ଆଗକୁ ଯାଇକି ଚାହୁଁଛୁ, ଆମେ ଯିବାକୁ ଟିକେ ଚାହୁଁଛୁ, ପଇସା ପତ୍ର ସର୍ଟେଜ୍ ଲାଗି ଟିକେ ଏମିତି କିଛି।
ନାଇଁ, ଭସାଣି ପାଇଁ କ'ଣ ସ୍ପେଶାଲ ପ୍ରୋଗ୍ରାମ୍ କରୁଛନ୍ତି?
ଭସାଣି ପାଇଁ ତ ଆମର ମଧୁବନ ପଡ଼ିଆକୁ ଆମେ ଯିବୁ, ସମସ୍ତେ ମେଳନ ହେବୁ।
ପାଞ୍ଚଟି ଯାକ ମୂର୍ତ୍ତି ମଧୁବନ ପଡ଼ିଆକୁ ଯିବେ?
ମଧୁବନ ପଡ଼ିଆକୁ ଯିବୁ। ସବୁ ଶାନ୍ତି ଶୃଙ୍ଖଳାରେ ଆମେ କିଛି ଆଗକୁ ନେଇକି ଯିବୁ ଆଉ।
କୁହନ୍ତୁ।
କହିବି, ସମସ୍ତେ ଆମେ ମଧୁବନ ପଡ଼ିଆକୁ ପାଞ୍ଚଟି ଗଜଲକ୍ଷ୍ମୀ ମୂର୍ତ୍ତି ଆମେ ଯିବୁ। ସବୁଠୁ ସମସ୍ତେ ଆମେ ଯାଇକି ଶାନ୍ତି ଶୃଙ୍ଖଳାରେ ସୁଖରେ ଆପଣ ବି ଆପଣମାନେ ବି ଆଗକୁ ଅନୁରୋଧ କରୁଛୁ ଟିକେ ଜଏନ୍ କରନ୍ତୁ।
ଏଇ ସୁନ୍ଦର ସାଜସଜା ହେଉଛି ଆମର 2012 ମସିହାର ପିଲାମାନଙ୍କ ଦ୍ୱାରା। ଆପଣମାନଙ୍କୁ ଦେଖାଉଛି, ସେଥିରେ ଅତି ସୁନ୍ଦର ଭାବେ ସଜାଯାଇଛି। ସୁନ୍ଦର ମୂର୍ତ୍ତି ସହିତ ସୁନ୍ଦର ମେଢ଼ ମଧ୍ୟ ସଜାଯାଇଛି 2012 ମସିହାର ପିଲାମାନଙ୍କ ଦ୍ୱାରା। ଆସନ୍ତୁ ଆମେ ତାଙ୍କମାନଙ୍କର କିଛି ପ୍ରତିକ୍ରିୟା ନେବା ପିଲାମାନଙ୍କର। ବର୍ତ୍ତମାନ ଆମେ 2012 ମସିହାର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ସହପାଠୀମାନଙ୍କର କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା ଭାଇ?
ଜିତେନ୍ଦ୍ର କୁମାର ଜେଠା।
ଆଚ୍ଛା, ଆପଣଙ୍କର 2012 ବ୍ୟାଚ୍, କେତେ ବର୍ଷ ହେଲା ମହାପ୍ରଭୁ ବସେଇଲେଣି?
12 ବର୍ଷ ହେଇଯିବ ଏଇ ବର୍ଷ।
ଏ ବର୍ଷ କ'ଣ ନୂଆ କରିଛନ୍ତି?
ଏ ବର୍ଷ ଆମର ଭସାଣି ଉତ୍ସବରେ ସବୁ ଏକତ୍ରିତ ହେଇ 5ଟି ମେଢ଼ ମଧୁବନ ପଡ଼ିଆରେ ଏକାଗ୍ରତା ହେଇ ସେଠୁ ଆମର ସବୁ ଲାଇନ୍ ୱାଇଜ୍ ବାହାରିବ, ଖଣ୍ଡପଡ଼ା ଅଗ୍ରସର ହେବ, ସବୁ
ଟୋଟାଲ ଟାଉନ୍ ବୁଲିବ।
ପ୍ରଥମ କରି ଆପଣଙ୍କର ଗୋଟେ ମେଳନ କରାଯିବ ମଧୁବନ ପଡ଼ିଆରେ କହିବା କଥା। ଆଉ 5ଟି ଯାକ ବ୍ୟାଚ୍ର ପିଲାମାନେ ସମସ୍ତ
ଆଜ୍ଞା। ଏକତ୍ରିତ ହେଇ ବାହାରିବୁ, ଏକା ସାଙ୍ଗରେ ବାହାରିବୁ।
ଠିକ୍ ଅଛି। ହଁ ଭାଇ, ନାଁଟା?
ଆଶିଷ କୁମାର ସାହୁ।
କ'ଣ କହିବାକୁ ଚାହୁଁଛନ୍ତି ଏଇ ପ୍ରୋଗ୍ରାମ ବିଷୟରେ?
ପ୍ରୋଗ୍ରାମ ବିଷୟରେ ଏତିକି କହିବାକୁ ଚାହୁଁଛି ଯେ ଖଣ୍ଡପଡ଼ାବାସୀଙ୍କୁ କାଲି 5ଟା ସୁଦ୍ଧା ଆସି ବହୁ ସଂଖ୍ୟାରେ ଯୋଗ ଦେଇ ଆମକୁ ଉତ୍ସାହିତ କରନ୍ତୁ ଆଉ ଏନ୍ଜୟ ବି କରନ୍ତୁ, ଏତିକି।
ସମସ୍ତ ଗ୍ରୁପର ପିଲାମାନଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ଆମେ 5ଟି ଯାକ ଗ୍ରୁପ୍ ଏକାଠି ହୋଇ ସ୍ଥାନୀୟ ମଧୁବନ ଷ୍ଟାଡ଼ିୟମରୁ ପ୍ରସେସନ ବାହାର କରିବୁ ଏକତ୍ରିତ ମାଆମାନଙ୍କୁ ଏକାଠି କରି। ତେଣୁ ଆପଣମାନଙ୍କୁ ଅନୁରୋଧ, କାଲି ଠିକ୍ 5ଟା ସମୟରେ ମଧୁବନ ପଡ଼ିଆରେ ପହଞ୍ଚି ଉପଭୋଗ କରିବା ପାଇଁ ଏହି ମନୋରମ ଦୃଶ୍ୟକୁ।